ସାହିରେ ଜଣ୍ଡିସ୍ ବ୍ୟାପୁଛି ଏବଂ ଏହା ଭିତରେ ଜଣେ ଶିଶୁର ଜୀବନ ବି ଚାଲିଗଲାଣି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଞ୍ଚୋ ନାଇକ ସାହିରେ ବ୍ୟାପିବାରେ ଲାଗିଛି ଜଣ୍ଡିସ୍। ଗତକାଲି ଜଣେ ଶିଶୁର ଏଥିରେ ମୃତ୍ୟୁ ମଧ୍ୟ ହୋଇଛି। ତେବେ ଅନେକ ଆକ୍ରାନ୍ତ ହୋଇ ଏବେ ଡାକ୍ତରଖାନାରେ ଚିକିତ୍ସିତ।
ବଞ୍ଚର ନାୟକ ସାହିରେ ବର୍ତ୍ତମାନ ଏଇନାକେ ଜଣ୍ଡିସ ବ୍ୟାପିଛି। ଏଇଥିପାଇଁ ଯେହେତୁ ତାଙ୍କର ଯେଉଁ ନଳକୂପ ଅଛି, ସେ ନଳକୂପରେ ମଇଳା ପାଣି ବାହାରୁଛି ଏବଂ ସେଇ ପାଣି ଉପରେ ସେ ସମସ୍ତେ ଏଇ ଜନବସତିରେ ଡିପେଣ୍ଡ କରନ୍ତି। ଏବଂ ଏ ଖବର ପାଇ କାଲି ଆମେ ଆସିଲୁ। ନାୟକ ସାହିର ମାଗୁଣୀ ନାୟକର ତାର ଗୋଟେ ସନ୍ତାନ ଥିଲେ, ସେ ମୃତ୍ୟୁବରଣ କରିଛନ୍ତି। ଆମେ ଖବର ପାଇକି ମଧ୍ୟ ଚେୟାରମ୍ୟାନର ମୋର ଆମେ ଆସିକି ପହଞ୍ଚିଥିଲୁ ଏବଂ ପ୍ରଶାସନକୁ ଜଣେଇଥିଲୁ। ପୂର୍ବରୁ ମଧ୍ୟ ପ୍ରଶାସନକୁ ଜଣେଇଥିଲୁ, ଯେହେତୁ ଏଠି ପାଣି ମଇଳା ପାଣି ବାହାରୁଛି, ତାକୁ ତୁରନ୍ତ ବନ୍ଦୋବସ୍ତ କରାଯାଉ। ଏହାକୁ ପ୍ରଶାସନ କିଛି ଦୃଷ୍ଟି ଦେଇନଥିଲା। ଯେହେତୁ ଗୋଟେ ସନ୍ତାନ ମୃତ୍ୟୁବରଣ ପରେ ଆଜି ପ୍ରଶାସନ ଚେତା ଫିଟିଲା ଏବଂ ତାଙ୍କ ନିଦ୍ରା ଭାଙ୍ଗିଲା। ଏଇଥିପାଇଁ ଯେ ଆମେ ସବୁବେଳେ ମନେ ସବୁବେଳେ ଆମେ ତାଙ୍କୁ ପ୍ରଶାସନକୁ କହିଛୁ, ଯାହା ବି କର, ମୋ ନାୟକସାହିର, ମୋ ପଞ୍ଚାୟତର ନାୟକସାହି ଯେଉଁ ଅଛି, ତାର ଯେତିକି ନଳକୂପ ଅଛି, ସେ ନଳକୂପକୁ କେମିତି ସୁଧାରିବା, ଭଲ ପାଣି କେମିତି ବାହାରିବ, ସମସ୍ତେ କେମିତି ସେ ବସ୍ତିରେ ଭଲ ପାଣି ପାଇବେ, ତା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ମୁଁ ସବୁବେଳେ ନିବେଦନ କରିଥିଲି।
ବଞ୍ଚ ନାୟକ ସାହିରେ 30ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ସେମାନଙ୍କ ପାଇଁ ତିନୋଟି ନଳକୂପ ଅଛି। ମାତ୍ର ଗତ କିଛି ଦିନ ହେବ ନଳକୂପ ପାଣି ଦୂଷିତ ହୋଇଯାଇଥିବାରୁ ଲୋକ ରୋଗରେ ପୀଡ଼ିତ ହେଉଛନ୍ତି। ଏହି ସାହିର ୱାର୍ଡ ସଭ୍ୟ ମାଗୁଣୀ ନାୟକଙ୍କ 9 ବର୍ଷର ପୁଅ ଅନିଲ ଧନଞ୍ଜୟ ନାୟକ ଲିଭର ଜଣ୍ଡିସରେ 22 ଦିନ ହେବ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିବା ବେଳେ ଗତକାଲି କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଗତକାଲି ତାର ମୃତ୍ୟୁ ହୋଇଯାଇଛି। ଗାଁରେ ଥିବା ନଳକୂପ ପାଣି ଦୂଷିତ ହେବା ଯୋଗୁଁ ଅନେକ ଶିଶୁ ଜଣ୍ଡିସରେ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାଯାଇଛି।
କାଲି ମୋର ଗୋଟେ ସାନ ଭାଇ ଜଣ୍ଡିସ ରୋଗରେ ଆକ୍ରାନ୍ତ ହେଇକି କାଲି ଡେଥ୍ ହେଇଯାଇଛି। ବହୁତ ଦୁଃଖଦ ଘଟଣା। ଆଉ ମୋର ଏଇ ଜଣ୍ଡିସ ରୋଗ ବ୍ୟାପିବାର କାରଣ ହେଉଛି ଆମର ଏଇ ଯେଉଁ ନଳକୂପ, ଯାହାକି ପ୍ରଦୂଷଣ ପାଣି ବାହାରୁଛି, ଯାହାଫଳରେ ଏଇସବୁ ଆମର ଆହୁରି 2-3 ଜଣ ପିଲା ବି ଜଣ୍ଡିସ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଆଉ ଦୟାକରି ଆମେ ପ୍ରଶାସନକୁ କହୁଛୁ, ଆଉ ଯେଉଁ ପାଣିର ଟିକେ ବ୍ୟବସ୍ଥା କଲେ ବିଶୁଦ୍ଧ ପାଣିର ଆମେ ଟିକେ ଉପକୃତ ହେବୁ। ଆଉ ଦୟାକରି ପ୍ରଶାସନ ଏହାକୁ ଦୃଷ୍ଟିଗୋଚର କରିବ ବୋଲି ଆମର ଆଶା।
ଖବର ପାଇ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଉପାଧ୍ୟକ୍ଷା ରତିକାନ୍ତ ରାଉତ, ରାଜସ୍ୱ ନିରୀକ୍ଷକ ଦୀପ୍ତିମୟୀ ସାହୁ ପହଞ୍ଚି ଲୋକଙ୍କ ନିକଟରୁ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିବା ବେଳେ ଆଜି ଗ୍ରାମ୍ୟ ଜଳଯୋଗାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଗାଁରେ ପହଞ୍ଚି ସମସ୍ତ ନଳକୂପ ଗୁଡ଼ିକୁ ସିଲ୍ କରିବା ସହ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଣର ବ୍ୟବସ୍ଥା କରିଛନ୍ତି। ତୁରନ୍ତ ଡାକ୍ତରୀ ଦଳ ଗାଁକୁ ପଠାଇ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଦାବି ହେଉଛି।
ଜଣ୍ଡିସ୍ ଯେଉଁ ନ୍ୟୁଜ୍ଟା ବାହାରିଲା, ତାପରେ ଆମେ ସାଙ୍ଗେ ସାଙ୍ଗେ ଆସିକି ସବୁ ଯାକ ୱାଟର ସୋର୍ସ ଯେଉଁଟା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍, ତାକୁ ସିଲ୍ କରୁଛୁ ଏବେ। ଆଉ ଆମେ ବାହାରୁ ୱାଟର ଟ୍ୟାଙ୍କର ମାଧ୍ୟମରେ ଏବେ ପାଣି ଦେବାର ବ୍ୟବସ୍ଥା କରୁଛୁ। ସବୁ ସାମ୍ପୁଲ କଲେକ୍ସନ୍ ହେଇଯାଇଛି, ୱାଟର ସାମ୍ପୁଲ। ତାକୁ ଆମେ ତା ଦେହରେ ଭାଇରସ୍ ଅଛି କି ନାହିଁ ଟେଷ୍ଟ କରିବା ପାଇଁ ଆମେ ଷ୍ଟେଟ୍ ଲେବୁଲ୍ ଲାବୋରେଟୋରୀକୁ ଭୁବନେଶ୍ୱରକୁ ଆଜି ପଠାଉଛୁ। ପ୍ଲସ୍ ଆମ ଡିଷ୍ଟ୍ରିକ୍ଟ ଲେବୁଲ୍ ଲାବୋରେଟୋରୀରେ ବି ବ୍ୟାକ୍ଟେରିଓଲୋଜିକାଲ ଟେଷ୍ଟ ବି କରୁଛୁ ସାଙ୍ଗେ ସାଙ୍ଗେ। ସେ ଟେଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆମେ ଲୋକମାନଙ୍କୁ ବି ଅନୁରୋଧ କରୁଛୁ, ସେ ଆଉ ଟ୍ୟୁବୱେଲ୍ ପାଣି ବ୍ୟବହାର କରିବେ। ସେଥିପାଇଁ ଆମେ ଟ୍ୟାଙ୍କର ବ୍ୟବସ୍ଥା କରୁଛୁ। ଟେଷ୍ଟ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି ଜଣ୍ଡିସ୍ର କାରଣ କ'ଣ।
କେନ୍ଦୁଝର ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।